ବରଯାତ୍ରୀ ଯିବ, ମାନେ ସେ କେତେ ଘଣ୍ଟାଟା କୋଉଟା?
ଏଇଟା ନା ଏଇଟା? କୋଉଟା ଭଲ ଲାଗିବ?
ଦେଖି ଦେଖି ଦେଖି।
ମାନେ ଏଇ ବ୍ଲୁ।
ଦେଖୁନୁ।
ଏଇଟା ବି ବ୍ଲୁ, ଏଇଟା ବି ବ୍ଲୁ।
ହଁ, ସେ କଳା ଲୋକ ମୁହଁକୁ ଯାହା ହେଲେ ବି ଚଳିବ।
ନାଇଁ, ଏଇଟା ପିନ୍ଧି ଦଉଛି। ଏଇଟା ନା, ଏଇଟା ପିନ୍ଧି ଦଉଛି।
କେତେ ସେ ସଜ ଆଉ ବାଜ, ସଜବାଜ ହଉଛି।
ସରିଲା।
ସରିଲା? ମେକଅପ୍ ହବନି?
ନା।
ସେ ତ ବରଯାତ୍ରୀ ପଳେଇବଣି ଘରକୁ ବୋଧେ ତୋର ପ୍ରସେସନ୍ ସାରିକି। ଆମ ଲକିର ଆଜି ବାହାଘର। ଆମ ଗୁଗିଟା ସ୍କୁଲ ପଳେଇଛି, ନହେଲେ ତା ମୁଣ୍ଡ ଖରାପ କରିସାରନ୍ତାଣି ନା ମାମା?
ସେ 5 ଦିନ ହେଲାଣି ସ୍କୁଲ ଯାଇନି ଦେହ ଖରାପ ପାଇଁ, ଆଉ କଣ ବନ୍ଦ କରୁଛନ୍ତି? ସେ ଆସିଲେ କିନ୍ତୁ ତାକୁ ଫଟୋ କିଛି ଦେଖିବ।
ମୁଣ୍ଡ ଖରାପ କରିଦବ।
ଏଇଟା ଯୋଉ, ଆରେ ମୋର ବ୍ଲୁ କଲର କ୍ଲିପ୍, ହଁ, ଏଇଟା ମ୍ୟାଚ୍ ହଉଛି ନା?
ହଁ, ଚଳିବ, ଚାଲ ଜଲ୍ଦି ଚାଲ। ମୁଁ ଏଠି ଶୋଇଛି।
ଇୟରିଙ୍ଗସଟା।
ତାର କିନ୍ତୁ ସରିନି ଏପର୍ଯ୍ୟନ୍ତ।
ସରିନି।
ସରିନି ମାନେ ମୋତେ ଲାଗିବ ଅତି କମରେ 10 ମିନିଟ୍ ଲାଗିବ।
ମୁଁ ରେଡି।
ଯିବା ନା ଅଧଘଣ୍ଟା ଖଣ୍ଡେ ଲାଗିବ? ଆଁ?
ଆଚ୍ଛା, ରିଙ୍ଗ ପିନ୍ଧିବି?
ଏ ଯୋଉ ଇଏ ବାଟା ଚପଲ ପିନ୍ଧିକି ପଳା, କାଦୁଅ ହେଇଥିବ।
ନା, ମୋର ୱାସେବଲ୍ ଚପଲ ଅଛି। ଏବେ ଯୋଉ ଆଣିନି ସ୍କେଚର୍ସର, ସେଟା ପିନ୍ଧିବି।
ହଉ, ଦେଖ ଯେମିତି ସୁବିଧା ହେଉଛି। ମାନେ ତାକୁ ଘଣ୍ଟା ଦେଲାଣି, ମୁଁ ଗୋଟେ ଥର ଶୋଇକି ଉଠିଲାଣି, କିନ୍ତୁ ସିଏ ଏପର୍ଯ୍ୟନ୍ତ ତାର ସରିନି।
ରିଙ୍ଗଟା ପିନ୍ଧିବିନି, ଗରମରେ ହଜି ହଜି।
ତ ଲେଟ୍ ହେବ କି? ମୁଁ ଆଉ ଟିକେ ଶୋଇପଡ଼ିବି।
ସରିଲା ପରା, ଖାଲି ବିନ୍ଦିଟା ଲଗେଇବି।
ସିଏ ଗୋଟେ ପିଲା ଫୋନ୍ କଲାଣି 12ଟାରୁ, ଆସିକି ହେଲାଣି 1, 1:30 ହେଲାଣି। ଏବେ ପ୍ରସେସନ୍ ତାର ସରିଯିବଣି ଆସିକି। ପୁଣି ଅଳ୍ପ ବାଟ ପ୍ରସେସନ୍, 200 ମିଟର ବୋଧେ।
ଦେଖ ଦେଖ, ନାଉ ରେଡି।
ଇଏ ଖାଲି ଯିବ, ଖାଇକି ଆସିବ। ବିନା ପିଆଜ ରସୁଣରେ କ'ଣ କ'ଣ ହେଇଥିବ ଦେଖିବା।
ଦେଖ ଦେଖ।
ଦେଖି ଅଛି, ତୋ ମୁହଁଟା କଳା ଦେଖାଯାଉଛି କ'ଣ ବେ?
ଦେଖିଆ ତମ ଫେସ୍, ମୋ ଫେସ୍।
ଦେଖେ, ମୁଁ କିଛି ଲଗେଇନି, ଦେଖ। ଏମିତି ଏମିତି କଲୁ।
ନା ନା ନା, ମୁଁ କରିବିନି।
କରୁନୁ, ଆସେ, ମୁଁ କରିଦଉଛି, ଆ।
ଲିପଷ୍ଟିକ୍ ଗୁରା ବୋଳି ହେଇଯିବ।
ଏମିତି କରୁ।
ନା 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 ନା।
ଦେଖ।
ମୁଁ କରିବିନି।
କର, ତାପରେ ଦେଖିବା କି ସୁନ୍ଦର ଦେଖାଯାଉଛି କରୁନୁ।
କରିବିନି। ନା, ତମେ ସୁନ୍ଦର, ମୁଁ କଣ କହୁଛି? ମୁଁ ସୁନ୍ଦର।
ନାଇଁ, ଏମିତି କଲା?
ନା ନା।
ବେଶୀ କଥା କହୁଛି।
ମୋ ଲିପଷ୍ଟିକ୍ ଆଉ ଇଏ ସିଏ ତ ପୁରା ଛି, କେମିତି ଦେଖାଯାଉଛି।
କେମିତି ଦେଖାଯାଉଛି? ଦେଖ, ଟିକେ ସୁନ୍ଦର ଦେଖାଯିବା ପାଇଁ ଲାଇଟଟା ଦେଇଦେବା। ଏଠିକି ଆଇଲୁ।
ହଁ, ଏବେ ଟିକେ ସୁନ୍ଦର ଦେଖାଗଲା।
ଏ।
ଆଉ ଚଳିବ, ମୁଁ ଟିକେ ମେଡିସିନ ପାଇଁ କଲର।
ଏ ଚାଲ।
ଆଉ ମୋ ଫୋନ୍?
ମୋ ଫୋନଟା ସେଠି, ମୋ ଫୋନଟା ନେଇଯା, ମୋ ଫୋନ ନେଇଯା।
ଶାଢ଼ୀ ପିନ୍ଧିଲେ ଏକୁଟିଆ ପିନ୍ଧି ପାରିନଥାନ୍ତେ ଏଇନା।
ଶାଢ଼ୀ ପିନ୍ଧା ତ ଏଇଭଳିଆ ପାଗରେ, ଏଇଭଳିଆ ଦେଖ କୋଉଭଳିଆ ବର୍ଷା ହଉଛି।
ଶାଢ଼ୀ
ଜୋର ପକଉଛି। ହଁ, କହୁନୁ।
ଆରେ ଆସୁନୁ, ମୁଁ ବାହାରିକି ମାନେ ବାହାରି ଗଲେଣି।
ଶୁଣୁ, ପର ଭୋଜିରେ ଭୋଜି ଖାଇବାକୁ ଯିବ, ତମ ଘରେ ରୋଷେଇ କରିବନି ତ ଜଲ୍ଦି ବାହାରିକି ଆସିବ ନା ଏତେ ଲେଟ୍ କରିବ? ବର୍ଷା ତମ ଘର ଆଡ଼େ ହଉଛି ନା ଆମର ଆଡ଼େ କ'ଣ ବର୍ଷା ହଉଛି? ଆମର ଏଠି ଖରା ହଉଛି।
ଆରେ ସତରେ ସିଏ ଗେଲରେ ଭାବୁଥିବ।
ଏ ଏଠି ଖରା ହଉଛି, ଜଲ୍ଦି ଆ। ଆଉ କ'ଣ, ଏଠି ଖରା ହଉଛି। ନାହିଁ ଏଠି ସେ। ଆରେ ନାହିଁ ବା, ତୁ ଆସେ ଜଲ୍ଦି ଆ। ତୁ ଯିବୁ ଯଦି ଜଲ୍ଦି, ଆମେ ଯାଉଛୁ ନହେଲେ। ତୁ ପର ଭୋଜିରେ ଖାଇବାକୁ ଯିବ ତମେ ବାହାରିକି। ସେ ନାହିଁ, ମନା କଲି ମୁଁ।
ଆପଣ ଯେଉଁ ବ୍ୟକ୍ତିଙ୍କ ସହିତ କଥା ହେଉଛନ୍ତି, ସେ ଆପଣଙ୍କ କଲଟିକୁ ହୋଲ୍ଡରେ ରଖିଛନ୍ତି। ଦୟାକରି ଲାଇନରେ ରୁହନ୍ତୁ। ହ୍ୟାଲୋ।
ହଁ। ବଞ୍ଚିଛି ଟି ରାନୁ? ହ୍ୟାଲୋ ରାନୁ, ବଞ୍ଚିଛୁ?
ନାଇଁ, ମୁଁ ଉପରୁ ତତେ କଲ୍ କରିଛି।
ନାଇଁ, ମତେ ଲାଗୁଛି ତୁ ଚାଲି ଯାଇଥିବୁ। ତୁ ଶଳା ଘୋଡ଼ା ନା, ଆମ ଘରର ଘୋଡ଼ା।
ଆଉ ତୁ ଗୋଟେ କାମ କର ରାନୁ, ରାନୁ, ଗୋଟେ କାମ କର ତୁ।
ମନା କଲି ପକେଇବ।
ତୁ ଗୋଟେ କାମ କର, 500 ଟଙ୍କା ମୋତେ ଫୋନ୍ ପେ କର, ମୁଁ ଗଲାବେଳକୁ ତୋ ପାଇଁ ହର୍ଲିକ୍ସ ଆଉ ଫଳ ନେଇକି ଯିବି ଦେଖିବାକୁ।
ଥାଉ, ଦରକାର ନାହିଁ, ଆସେନା।
ତୋ ବୋଉ ରାଣ, ଫୋନ୍ ପେ କର, ତୋ ବୋଉ ରାଣ।
ମୋ ବୋଉ ତ ଖୁଡ଼ି ଥାଏ।
ହଁ, ମୋ ଖୁଡ଼ି ହେଲେ କ'ଣ ଲାଗି? ମୁଁ ଦେଖୁନୁ, ଆଉ ଗୋଟେ ନିଜେ ଗୋଟେ ହାତରୁ ପଇସା ଖର୍ଚ୍ଚ କରିକି ଗୋଟେ ଭଉଣୀଟାକୁ ଦେଖିବାକୁ ଯିବ।
ଆଉ ତୁ ଆସନା, ଶୁଣୁ, ମୋ ଦେହ ଭଲ ହେଇଗଲାଣି।
ହଁ।
ମୁଁ ପୁରା ରେଡି ହେଲା, ତୁ ଆସନା, ଥାଉ।
ଦେଖିଲୁ, ଏବେ ସାଙ୍ଗେ ସାଙ୍ଗେ ସତ କଥା କହିଲୁ। ରୂପା ଦେଖୁନୁ, ବରଯାତ୍ରୀ ଯିବ ପର ଭୋଜିରେ ଭୋଜି ଖାଇବାକୁ ବୋଲି ସକାଳୁ ଦାନ୍ତ ଘଷିକି ବସିଛି ଡ୍ରେସ୍ ଫ୍ରେସ୍ ପିନ୍ଧିକି। ଆଉ ଜଲ୍ଦି ଆ, ଜଲ୍ଦି ଆ। ତୁ ବାହାରକୁ ଆ ରୂପା, ତୁ ବାହାରକୁ ଆ, ଆମେ ଯାଉଛୁ ଘର ଟିକେ। ହର୍ନ ମାରିଆ ନା, ଜଲ୍ଦି ଆସିବେ। ଜଲ୍ଦି ବସ, ଜଲ୍ଦି ବସ, ଜଲ୍ଦି ବସ, ଜଲ୍ଦି ବସ, ଡେରି ହେଲା। ଆରେ, ଖାଇବାକୁ ସରିଯିବ ସାଡେ।
ମୋ ମେକଅପ୍ ଧୋଇଗଲା।
ତାଙ୍କର ନାଇଁ, ମତେ ଆସିବନି, ସେମିତି ଧରିବ, ନହେଲେ ସେମିତି ଧରିବ।
ଟିକେ ବନ୍ଦ କରିଦବ ଛତାଟା ପ୍ଲିଜ। ଆରେ ଆରେ, ରୁହ, ମତେ ଆସିବନି ବାବା।
ହଁ।
ଆସିଲା ମତେ। ତମେ ଭାବୁଛ କଣ, ତମେ ନ କରିପାରିଲେ ମୁଁ କରିପାରିବିନି?
ଗଲା। ଡୋର ଓଦା ହେଇଗଲା ଟୋଟାଲି। ଆରେ, ବନ୍ଦ କରୁନୁ।
ଆରେ ରୁହ ଟିକେ, ମୋ ଡ୍ରେସ୍ ଓଦା ହେଇଗଲା।
ଡ୍ରେସ୍ ତ ମେକଅପ୍ ନାହିଁ ଆଉ।
ନାଇଁ ବା, ମୁଁ ତ ଲିପଷ୍ଟିକ୍ ବୋଳି ପଳେଇ। ସେ ଦିନରେ ସେ କୋଉ ଭଳିଆ ଖରା ହଉଥିଲା, ଝାଳ ହଉଥିଲା।
ହଁ, ଜମା ବାହାରିବୁନି ଗାଡ଼ିରୁ, ନହେଲେ ମେକଅପ୍ ସବୁ ଯାକ ତଳେ। ବହୁତ
ଓ, ଦେଖିଲ।
ବୋଉ, ଡୋରଟା ବନ୍ଦ କର, ପଡ଼ିନି ତୋର।
ପଡ଼ିନି?
ନାଇଁ, ବୋଉ ପଟଟା ପଡ଼ିନି। ଖାଇବାକୁ କାଇଁ ଯିବ ବରାତିରେ, ଭୋଜି ଦିନ ଯାଇଥାନ୍ତା।
ଆମେ ଶାଶୁ ବୋହୂ ହେଇକି ଓଦା ହେଇକି ଆଇଲୁ, ଭୋଜି ଖାଇବାକୁ ଆମେ ଯାଉଛୁ ଓଦା ହେଇକି।
ଏଇ ବର୍ଷାରେ ଯାଉ, ନଣ୍ଡୁଟା ନାହିଁ, ସୁଧା ହେଇଥାନ୍ତା। ଜର କମିଛି ନା?
ସେ ପୁରା ଖୁସି ହେଇଯାଇଥାନ୍ତା କିନ୍ତୁ।
ତମେ ତାଙ୍କ ଯୋଉ ସ୍କୁଲ ଛୁଟି ଦେଇଦେବା କଥା ନା 8-10 ଦିନ ଖଣ୍ଡେ।
ହଁ।
କାଲି କଥା ତ ମୋର ମନେ ପଇଲା, ଗୋଟେ ହସ ମାଡୁଛି। କାଲି ଯୋଉ ପ୍ରକାର ସେ ଆକ୍ଟିଂ କଲା ଆଉ।
ତ ମୁଁ ଖାଇବିନି ତ।
ହେଇପାରିବନି।
ଦି ହାତ, ଗୋଟାଏ ହାତ ନୁହଁ, ଦି ହାତ ଯାକ।
କଣ ନା, ସେ ଖଟା ଇଏରେ ଗୋଡ ପଶେଇଦେଲା, ମୁଁ ସେ
ଆବେ ଭାଇ କହିଲା, ଆରେ ପୁଅ, ତୋ ଗୋଡ ପୁରେଇଥା, ତା ଗୋଡ ଫଟକା ହେଇଯାନ୍ତାଣି, ଆଉ ଗୋଡ କେମିତି ପୁରେଇଲା?
ଖାଲି ଟପ୍ ଟା ବୋଧେ ଗଲା ବେଳକୁ ତା ଗୋଡ ବାଜି ଯାଇଛି କି କଣ, ଓଲଟି ଯାଇଛି ଗୋଡ, ଏମିତି ଓଲଟି ଯାଇଛି ସେଇଟା।
ହଁ, ସେଥିପାଇଁ ସେ କହୁଛି ଗୋଡ ପଶି।
ଧୋଇଲାନି କାହିଁକି ତ? ଆଉ ତ ଧୋଇଲାନି।
ସେ ବହୁତ ନିଟ୍ ଆଣ୍ଡ କ୍ଲିନ୍।
ଆଉ ତ ଧୋଇଲାନି।
ଆଉ ତୋ ମାଇଁ ଶୋଇଛି ବୋଧେ, ତା ଦାଣ୍ଡରେ ଗାଈ ଠିଆ ହେଇଗଲାଣି। ତା ଦାଣ୍ଡରେ ବା ଗାଈ କୁକୁର ଆଉ।
ରୂପା ଆସିନି ଏପର୍ଯ୍ୟନ୍ତ।
ଏ ଭାଇ, ଏ ଆସେ, ଯିବୁ।
ଗାଈ କୁକୁର ଶୋଇ।
ଏ ମାଇଁ, ତୋ ପିଣ୍ଡାରେ କଣ ଠିଆ ହେଇଛି ଦେଖେ, କୁଣିଆ ଠିଆ ହେଇଛନ୍ତି ତୋ ପିଣ୍ଡାରେ, କୁଣିଆ ଠିଆ ହେଇଛନ୍ତି।
ମାଇଁ ଆମର ବସିଛନ୍ତି, ଦେଖା ଯାଉନାହାନ୍ତି।
ଆସୁନୁ ଦେଖିବୁ।
ମାମୁଙ୍କ ଘର।
ତୁ ଯିବୁନି? ତୁ ଯିବୁନି?
ସିଏ ଯିବ।
ହାଁ?
ତୁ ଜାଣିନୁ?
ରକିର ବରାତ୍ରି ଜାଣିନୁ? ମାନେ ତତେ ଫୋନ କରିନଥିଲା ଭାଉଜ ଆଗୁଆ? ଦିଦିକି ଫୋନ କରିଥିଲା। ତୋ ମୁହଁକୁ ବି ଲାଜ ନାହିଁ, ତୁ ଆସୁଛୁ? ହାଁ? ତୋ ମୁହଁକୁ ଲାଜ ନାହିଁ, ତୁ ଆସୁଛୁ? ଗୁଗୁ ସ୍କୁଲ ଯାଇଛି। ଗୁଗୁ କଣ ଯିବ?
ତ କାଲି ଯୋଉ ରୋଲ କଲା ତ ଦେଖିଲେ ହସି ହସି ପେଟ ପୁରା। ସେ ଲୋକ ଖଟା ବାଢିଲା ବେଳେ ବଡ ଟବରୁ ଛୋଟ ଟବକୁ ଆଣୁଛି କାଢିକି ଆଇନ ଥୋଇଛି, ଟବରେ କୋଉଠି ତାର ଗୋଡ ପଶି ଯାଇଛି କି ଗୋଡ ବାଜି ଯାଇଛି କଣ ହେଇଛି ତା ଭଗବାନ ଜଣା।
ବୋଉ, ତୋ ପଟେ ଡୋରଟା ଖୋଲିକି ଆଉଥରେ ପକା। ଆକୁ କେମିତି ମାମା ଫୋନ କରିନଥିଲୁ?
ଆରେ, ଏମିତି ଖୋଲିକି।
ସୁନାକୁ। ତାକୁ ବି ଲାଜ ନାହିଁ, ସେ ଆସିକି ବସିଛି।
ଫୋନ ନାହିଁ।
ତ ଫୋନ ନଥିଲେ ବି ସେ
ମାମା, ମତେ ଖାଇବା କଥା କହିବୁନି, ଜମା ନୁହଁ, ଜମା ନୁହଁ, ଜମା ନୁହଁ, ଟୋଟାଲ ତ ନୁହଁ। ଆଉ ମୁଁ ତ ଟୋଟାଲ ଖାଇବିନି ଆଉ। ଆରେ କଣ ହେଲା ତୋର? ସେ ଲୋକ ଗୋଡ ପୁରେଇଦେଲା। ଆରେ କାହା ଦେହରେ ନା ଖଟାରେ। ଆବେ ବଡ ଥାଇ କହିଲା, ଖଟା ଦିହରେ କଣ ଗୋଡ ପୁରେଇ ଦେଲା? ଆରେ ପୁଅ, ତା ଗୋଡ ତ ଫଟକା ହେଇଯାଇଥାନ୍ତା, କାହିଁ କିଛି ଦେଇନି ନା। ହଁ, ସେ ସେଥିରେ ଗୋଡ ପୁରେଇ ଦେଇଛି, ଧୋଇନି। ଖାଇଲାନି ଆକରେ ଏଇ ଖଟା। ତା ବାପା ଖାଲି ସେ ଡାଲି ଭାତ ମିଶି।
ସୁନା, କାହିଁକି ତୁ ଆଇଲୁ? ହଁ,
କଣ ମାନେ କଣ?
ମାନେ କଣ? ତୁ ତାକୁ କେମିତି କହିଲୁ? ହଁ, ଗୋଟେ କଥା ମତେ ଖାଲି କହ, ତୁ ରୂପାକୁ ଫୋନ କଲୁ, ସୁନାକୁ ଯଦି ଫୋନ ନ ଲାଗିଲା ତୁ କହିଥାନ୍ତୁ ମାଇଁକି ଫୋନଟା ଦେ। ମାଇଁକି ଦେଇଦେଲା, ମାଇଁକି ତୁ କହିଦେଇଥାନ୍ତୁ ଯେ
ସରି, ମୁଁ ଆମେ ଏତେ କଥା କୁହନି ହେଲା।
ଏଗୁଡ଼ା କି କଥା କହିଲୁ?
କାଇଁ ଫୋନଟା କାଇଁ ବାଡେଇକି ଭାଙ୍ଗିଲୁ?
ସେ କହିଲା
ସେ କହିଲା ନନା ଅଛି, ନନା ଗୋଟେ ଫୋନ ଦବ ନା।
ଆଇଫୋନ ଗୋଟେ କିଣିବ ତ ସେଥିପାଇଁ। ତୋର ତ ଟଙ୍କାଟା ଇନକମ୍ ନାହିଁ, ତୁ କାହିଁ ଆଇଫୋନ ଧରିବୁ? ଆଁ?
ମୋର ତ କିଛି ଇନକମ୍ ନାହିଁ, ମୁଁ କାହିଁ ଧରିଛି?
ଆକୁ ତାକୁ ମାଗିକି ତୁ ନେଇକି ଇଏ କରିବୁ? ଏଗୁଡ଼ା କି କାମ କହିଲୁ?
କହିପାରୁନୁ।
ରୂପା।
ଭାଉଜକୁ ତ ଦେଇଦେଇଛୁ ଆଇଫୋନ।
ରୂପା, ଗୋଟେ ଫୋନଟା ଦେଇଦେ। ଶୁଭା ହେଲାଣି ତତେ?
ସୁନାକୁ ଆମର କଥା କହି ଆସୁନି, ଝଗଡ଼ା କରିବା ମୁଡରେ ନାହିଁ। ନହେଲେ ଯଦି ଝଗଡ଼ା କରିବ କାହାକୁ ଛାଡ଼ିବନି।
ଥଣ୍ଡା ହେଇଛି।
ନା ବୋଉ?
ଥଣ୍ଡା ହେଇନି, ଦି ଭଉଣୀ ଯାକର ପଡୁନି ତ କହିଲୁ କ ଦିଦି କଣ ଖାଇଛୁ ପଚାରିଲୁ।
ଆମେ ଥଣ୍ଡା ହେଇଛୁ।
ହଁ, ଦି ଜଣ ଯାକର ପଡୁନି, ଝଗଡା ହେଇଯାଇଛି।
ଥଣ୍ଡା ହେଇଛି ତ ଆମ ଭିତରକୁ କେମିତି ପଶିକି ଆଇଲୁ? ଆମକୁ ଯଦି ଡେଇଁବ।
ତତେ ଏଇନା ଡେଇଁ ଯାଉଛି ଆ।
ଆଉ
ତୋର ଏଇନା ତୋ ଛୁଆଟା ଏଇନା ହେଇଥାନ୍ତା, ତୁ କଣ କହିଥାନ୍ତୁ?
ତୁ କଣ ମୋ ଛୁଆ ନା କଣ?
ସେ ଆମ ଛୁଆ ନୁହେଁ, ମୁଁ କହିଲି ତୋ ଛୁଆଟା ଏଇନା ହେଇଥାନ୍ତା, ତାହେଲେ ତାକୁ ଫୋପାଡ଼ି ଦେଇଥାନ୍ତୁ ବର୍ଷାରେ।
ହଁ।
ହଁ ନା, ସେଦିନ ଏମିତି ନନାର ଝାଡା ହଉଥିଲା, ଏମିତି କହୁଥିଲୁ ମୋ ପୁଅର ଝାଡା ହଉଛି।
ଦେଖ।
ମାନେ କହିଥାନ୍ତା ଗାଗୁ ଦୋକାନ ନାହିଁ, ସ୍କୁଲ।
ଝଗଡ଼ା। ଦୋକାନ ବି ଅନେଇକି ରହୁଛନ୍ତି ନା, କାହିଁ କିଛି କହିଲେ
ସେ ଶୁଣିବା ପାଇଁ ଗାଗୁ ଦୋକାନ, ଛେନା ଦୋକାନ, ଗନ୍ଧିଆ ଦୋକାନ, କିଛି ନାହିଁ ତମ ଦୋକାନ।
ଲକି ଗୋଟେ ଏମିତି ଜଣେ ବାହାଘର ଥିଲା ନା।
ତାର ବରଯାତ୍ରୀ ପଳେଇ ଆସିବନି।
ସେ ଆସିବ ଗାଁ ଭିତରକୁ ମୁଣ୍ଡିଆ ମାରିବାକୁ।
ବା
ନାଇଁ ତ।
ହଁ ବା, ମାମା କହୁଥିଲା।
ମାମା ତ କିଛି ନ ଜାଣିକି ମାମା କାମ ସବୁ ଜାଣିଛି।
ତାକୁ କହିଥିଲି।
ମିଛରେ ମିଛରେ ସେ। ଡ୍ରେସ୍ ଯେମିତି ହେଇଛି ତମେ ଦି ଜଣ ଯାକ ଚାଲି ଚାଲି ଯିବ, ଗାଡ଼ିରେ ଆଲାଉ ନାହିଁ। ଗାଡ଼ି କାଲି ଧୁଆ ହେଇଛି। ହଁ, ସୁନା ଯିବ, ବୋଉ ଯିବ। ନାଇଁ ନାଇଁ ତ, ଆରେ ତ ଆମେ କାରରେ ଯିବା, ସେ ଦି ଜଣ ଯାକ ଦେଖୁନୁ ତା ଡ୍ରେସ୍ ଦେଖୁନୁ।
ପାଣି ଗଳୁଛି ମୋ ଚୁନିରୁ, ଦେଖୁନ, ଥପ ଥପ ଦେଖିଲ।
ତମେ ଦି ଜଣ ଯାକ ଶୁଣ, ଦି ଜଣ ଯାକ ଚାଲିକି ଯିବ। ଏଇ ଚାଲିକି ଯିବ ଦି ଜଣ ଯାକ।
ଚାଲିକି ଯିବ।